ଥମୁନି ଅଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗ। ଏହି ମାମଲାରେ ସେବି ଯାଞ୍ଚ କରୁଥିବା ବେଳେ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ନିଜର ବୟାନ ରଖିଛନ୍ତି। ସୁପ୍ରିମକୋର୍ଟ ଅଦାନୀ ହିଣ୍ଡେନବର୍ଗ ମାମଲାର ଯାଞ୍ଚ ପାଇଁ 6 ଜଣ ସଦସ୍ୟ ବିଶିଷ୍ଟ କମିଟି ତିଆରି କରିଛନ୍ତି। ଏହି କମିଟିରେ ଦୁଇ ଅବସରପ୍ରାପ୍ତ ଜଜ୍ ମଧ୍ୟ ରହିଛନ୍ତି। ଯେଉଁ ଲୋକଙ୍କ ପାଖରେ ଏହି ମାମଲା ସମ୍ବନ୍ଧୀୟ କିଛି ପ୍ରମାଣ ଅଛି, ସେମାନେ ଏହି କମିଟିକୁ ସେସବୁ ପ୍ରମାଣ ଦେଇଦେବା ଉଚିତ ବୋଲି ଅମିତ ଶାହା କହିଛନ୍ତି। ଯଦି କିଛି ଭୁଲ ହୋଇଥାଏ, ତେବେ କାହାକୁ ଛଡ଼ାଯିବ ନାହିଁ। ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ଶାହା କହିଛନ୍ତି, ସମସ୍ତଙ୍କୁ ଅଦାଲତ ଉପରେ ଭରସା ରଖିବା ଉଚିତ। ସୁପ୍ରିମକୋର୍ଟର କମିଟି ସହ ସେବି ମଧ୍ୟ ଏହି ମାମଲାରେ ଯାଞ୍ଚ ଜାରି ରଖିଛି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଲୋକେ ଭିତ୍ତିହୀନ ଅଭିଯୋଗ ଲଗାଇବା ଉଚିତ ନୁହେଁ, କାରଣ ଏହା ଯାଞ୍ଚ ସମୟରେ ତିଷ୍ଠି ରହିପାରିବ ନାହିଁ। ଥମୁନି ଅଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗ। ଏହି ମାମଲାରେ ସେବି ଯାଞ୍ଚ କରୁଥିବା ବେଳେ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ନିଜର ବୟାନ ରଖିଛନ୍ତି। ସୁପ୍ରିମକୋର୍ଟ ଅଦାନୀ ହିଣ୍ଡେନବର୍ଗ ମାମଲାର ଯାଞ୍ଚ ପାଇଁ 6 ଜଣ ସଦସ୍ୟ ବିଶିଷ୍ଟ କମିଟି ତିଆରି କରିଛନ୍ତି। ଏହି କମିଟିରେ ଦୁଇ ଅବସରପ୍ରାପ୍ତ ଜଜ୍ ମଧ୍ୟ ରହିଛନ୍ତି। ଯେଉଁ ଲୋକଙ୍କ ପାଖରେ ଏହି ମାମଲା ସମ୍ବନ୍ଧୀୟ କିଛି ପ୍ରମାଣ ଅଛି, ସେମାନେ ଏହି କମିଟିକୁ ସେସବୁ ପ୍ରମାଣ ଦେଇଦେବା ଉଚିତ ବୋଲି ଅମିତ ଶାହା କହିଛନ୍ତି। ଯଦି କିଛି ଭୁଲ ହୋଇଥାଏ, ତେବେ କାହାକୁ ଛଡ଼ାଯିବ ନାହିଁ। ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ଶାହା କହିଛନ୍ତି, ସମସ୍ତଙ୍କୁ ଅଦାଲତ ଉପରେ ଭରସା ରଖିବା ଉଚିତ। ସୁପ୍ରିମକୋର୍ଟର କମିଟି ସହ ସେବି ମଧ୍ୟ ଏହି ମାମଲାରେ ଯାଞ୍ଚ ଜାରି ରଖିଛି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଲୋକେ ଭିତ୍ତିହୀନ ଅଭିଯୋଗ ଲଗାଇବା ଉଚିତ ନୁହେଁ, କାରଣ ଏହା ଯାଞ୍ଚ ସମୟରେ ତିଷ୍ଠି ରହିପାରିବ ନାହିଁ।